ଭାସିଗଲେ ହାତୀପଲ। ଆଠଗଡ଼ରୁ ଚନ୍ଦକା ଯିବାବେଳେ ମହାନଦୀରେ ବନ୍ୟାର ପ୍ରଖର ସୁଅରେ ଭାସି ଯାଇଛନ୍ତି ହାତୀପଲ। ଆପଣ ଦେଖୁଥିବା ଦୃଶ୍ୟ ହାତୀ ଭାସିବା ବେଳର। ଏମାନେ ପ୍ରାୟ ପ୍ରତିଦିନ ଏହି ବାଟରେ ନଦୀ ପାର ହୋଇ ଯାଇଥାନ୍ତି। ତେବେ ନଦୀରେ ବନ୍ୟା ପାଣିର ସୁଅ ଚାଲିଥିବାରୁ ଏହାର ପ୍ରଖର ସ୍ରୋତରେ ହାତୀପଲ ଭାସି ଯାଇଥିବା ଆଠଗଡ଼ ରେଞ୍ଜର ରବୀନ୍ଦ୍ରନାଥ ନାୟକ କହିଛନ୍ତି। ହାତୀପଲରେ ପ୍ରାୟ 20ଟି ହାତୀ ଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଉଦ୍ଧାର ଲାଗି ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ଆସି ପହଞ୍ଚିଛି ଆଠଗଡ଼ରୁ, ଯେଉଁଠି ହାତୀ ପଲ ମହାନଦୀରେ ଭାସି ଯାଉଥିବାର ଖବର ଆସି ପହଞ୍ଚୁଛି ଏବଂ ଏଥିରେ ହାତୀ ପଲରେ 20ଟି ହାତୀ ଥିବାବେଳେ ନିର୍ଦ୍ଦିଷ୍ଟ ଭାବେ କେତୋଟି ହାତୀ ଭାସିଛନ୍ତି ସେ ନେଇ କିଛି ଖବର ଆସି ପହଞ୍ଚୁ ନାହିଁ। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ହାତୀ ପଲଙ୍କୁ ଯେଉଁ ଅଲଗା ହାତୀମାନେ ଅଛନ୍ତି ସେମାନେ କେଉଁଠି ଅଛନ୍ତି ସେ ନେଇ ମଧ୍ୟ ଆକଳନ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଆଠଗଡ଼ ବନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆଠଗଡ଼ ବନଖଣ୍ଡ ରେଞ୍ଜର ରବୀନ୍ଦ୍ର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ପୁରା ଅପଡେଟ୍ କ'ଣ ବିଭାଗ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର କ'ଣ, କେତୋଟି ହାତୀ ପଲ ହାତୀ ଭାସିଛନ୍ତି ଏଥିରେ?
ନାଇଁ, ବର୍ତ୍ତମାନ 5ଟି ହାତୀ ଯାଇଛନ୍ତି ସେପଟକୁ।
ଆଜ୍ଞା।
ଆମର ଏପଟେ 9ଟି ହାତୀ ଅଛନ୍ତି। 9ଟି ହାତୀ ମଧ୍ୟରୁ 5ଟି ହାତୀ ଯାଇଛନ୍ତି, 20ଟି ହାତୀ ନୁହଁ। ସେ କୁହୁଡ଼ିରେ ସେମିତି ଦେଖାଯାଉଛି, ଆକ୍ଚୁଆଲି 5ଟି ହାତୀ।
ଅର୍ଥାତ୍ ହାତୀ ପଲରେ ସର୍ବମୋଟ 9ଟି ହାତୀ ଥିଲେ।
9ଟି ହାତୀରୁ 5ଟି ହାତୀ ସେପଟକୁ ଯାଇଛନ୍ତି, ଆଉ 4ଟି ହାତୀ ଏପଟେ ଆମର ଅଛନ୍ତି।
ହଁ ହଁ।
ବର୍ତ୍ତମାନ 5ଟି ହାତୀ ଯାଇଛନ୍ତି। କୁହୁଡ଼ା ଅଧିକା ଥିବାରୁ ଜଣା ପଡୁନି, ପ୍ରକୃତ ଛବିଟା ଜଣା ପଡୁନି।
ତେବେ କେଉଁଭଳି ପରିସ୍ଥିତିରେ ହାତୀମାନେ ବନ୍ୟା ପାଣିରେ ଭାସିଗଲେ ବୋଲି କ'ଣ ଆକଳନ କରୁଛନ୍ତି ଆପଣମାନେ?
ନାଇଁ, ଆସିବେନି ତ ସେମାନେ ସେପଟକୁ। ଏପଟେ ବହୁତ ଦିନ ରହିଲେଣି, କିଛି ଦିନ ପରେ ସେପଟକୁ ସେମାନେ ଯାଉଛନ୍ତି।
ତ ଅର୍ଥାତ୍ ସବୁ ହାତୀ ସୁରକ୍ଷିତ?
ହଁ, ସୁରକ୍ଷିତ।
ତେବେ ଶ୍ରୀଯୁକ୍ତ ନାୟକ,
ସମସ୍ତେ ହାତୀ ବର୍ତ୍ତମାନ ସୁରକ୍ଷିତ।
ଅନ୍ୟ ଯେଉଁ 4ଟି ହାତୀ ଥିଲେ ସେମାନେ କି ବର୍ତ୍ତମାନ କେଉଁଠି ଅଛନ୍ତି ସେ ନେଇ କିଛି ଆକଳନ କରାଯାଇଛି?
ନାଇଁ, ସେମାନେ ଜଙ୍ଗଲ ମଧ୍ୟରେ ଅଛନ୍ତି, ସେପଟକୁ ବୋଧେ ତାଙ୍କ ସାଙ୍ଗରେ ଯାଇ ପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ନାୟକ। ଆଠଗଡ଼ ବନଖଣ୍ଡ ରେଞ୍ଜର ରବୀନ୍ଦ୍ର ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ହାତୀ ପଲରେ 9ଟି ହାତୀ ଥିବାବେଳେ 5ଟି ହାତୀ ନଦୀ ପାର ହୋଇ ଅନ୍ୟ ପଟକୁ ଯାଉଥିବା ସେ ଯାହା ସୂଚନା ଦେଉଛନ୍ତି ବା ଆମ ସହିତ ଆଲୋଚନା କରୁଥିଲେ। ସେପଟେ ଅନ୍ୟ 4ଟି ହାତୀ ବର୍ତ୍ତମାନ ମଧ୍ୟ ଜଙ୍ଗଲ ଭିତରେ ଥିବା ରବୀନ୍ଦ୍ର ନାୟକ ଆଠଗଡ଼ ରେଞ୍ଜର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଅପଡେଟ୍ କ'ଣ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିନ୍ତ ଦେଖନ୍ତୁ ଅପୂର୍ବ, କରିଥିବା ଗତ କିଛି ଦିନ ତଳେ ଚନ୍ଦକର ଯୋଉ ହାତୀପଲ ଆସି ଆଠଗଡ଼ରେ ରହିଥିଲେ, ଏଇ ହାତୀପଲରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ହାତୀ ଆଠଗଡ଼ରେ ଯାତାୟାତ କରନ୍ତି। ତେବେ ଗତକାଲି ରାତିରେ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇଥିବା ଯାହା ରେଞ୍ଜର ସୂଚନା ଦେଉଛନ୍ତି। କିଛି ହାତୀ ଯଦିଓ ସଠିକ ଜଣାପଡୁନାହିଁ କେତେ ହାତୀ ପାରି ହେବା ପାଇଁ ଯାଇଥିଲେ, ତେବେ ହାତୀ ପଲ ଯେହେତୁ 20ରୁ ଉର୍ଦ୍ଧ୍ୱ ହାତୀ ଥିଲେ, ସେଠାରୁ କିଛି ହାତୀ ଚନ୍ଦକା ପଟକୁ ଫେରିଯିବା ପାଇଁ ଚାହିଁଛନ୍ତି ଏବଂ ଆଠଗଡ଼ର ଯୋଉ କନ୍ଦରପୁର ପାଖ ରାସ୍ତା ରହିଛି ସେପଟେ ଫେରିବା ବାଟରେ ଯେହେତୁ ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ସେଇ ବନ୍ୟା ଜଳରେ ପାଣି ଯୋଉ ଭରପୁର ନଦୀରେ ପାରି ହେବା ସମୟରେ ସୁଅରେ ପଡିଯାଇଛନ୍ତି। ଯାହା ଲୋକମାନେ ଦେଖିଛନ୍ତି ଭିଜୁଆଲରେ, ଆମେ ଯାହା ଦେଖିଛୁ 5ଟି ବଡ ହାତୀ ଭାସି ଯାଉଥିବାର ନଜର ଦିଆହେଇଛି। ଆଠଗଡ଼ ମୁଣ୍ଡଳି ବ୍ୟାରେଜ ପାରି ହେଇଛି, ବର୍ତ୍ତମାନ ସେ ମହାନଦୀରେ ଭାସି ଯାଉଛନ୍ତି ତଳକୁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ହାତୀ ପଲରେ କିଛି ଛୁଆ ହାତୀ ଥିଲେ। ବର୍ତ୍ତମାନ ଯଦି ବନ ବିଭାଗ କର୍ମଚାରୀ ଖୋଜୁଛନ୍ତି କେତେ ହାତୀ ଥିଲେ, କେତେ ହାତୀ ଭାସି ଯାଇଛନ୍ତି ତାହା ସଠିକ ଜଣା ପଡୁନାହିଁ। କିନ୍ତୁ ଯାହା ରେଞ୍ଜର ସୂଚନା ଦେଇଛନ୍ତି 5ଟି ହାତୀ ଭାସି ଯାଇଛି। ତେବେ ଏବେ ବି ଅସ୍ପଷ୍ଟ କୁହାଯାଇପାରେ ଏକ ପ୍ରକାର, କାରଣ ହାତୀ ପଲରେ ଛୁଆ ହାତୀ ଥିଲେ, ଯଦିଓ ବଡ ହାତୀଙ୍କର ଦେଖି ହେଉଛି ପାଣିରେ ଭାସିଯିବା, ଛୁଆ ହାତୀ ଭାସିଛନ୍ତି ନା ନାହିଁ ତା ସଠିକ ଜଣା ପଡୁନାହିଁ। ଅପୂର୍ବ।
ତେବେ ନୀଳକଣ୍ଠ, ଆଠଗଡ଼ ବନଖଣ୍ଡ ରେଞ୍ଜର ରବୀନ୍ଦ୍ର ନାୟକ ଯାହା କହୁଥିଲେ ଯେ ଯେଉଁତିକ ହାତୀ ଭାସିଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି।
ଦେଖନ୍ତୁ ଅପୂର୍ବ, କହି ରଖିବା ଯେହେତୁ ହାତୀ ପଲ ଭାସିକି ଯାଉଛନ୍ତି, ଯଦିଓ ସେମାନେ ମହାନଦୀ ବ୍ୟାରେଜ ତଳେ ଯୋଉ ରହିଛି ମହାନଦୀ ଯେଉଁଠାରେ ସେ କୂଳରେ ଲାଗିଥିବେ ସେମାନେ ସୁରକ୍ଷିତ ଥିବେ। ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ନାହିଁ, ଯାହା କିଛି ସମୟ ତଳେ ମହାନଦୀରେ ଭାସି ଯାଉଥିବାର ଯୋଉ ଦୃଶ୍ୟ ଦେଖାଯାଉଛି, ସେଟା କେଉଁଠାରେ ଲାଗିଲେ ଏବଂ କେଉଁ ପରିସ୍ଥିତିରେ ହାତୀ ଅଛନ୍ତି ତା ସଠିକ ଜଣାପଡୁନାହିଁ। ଯଦିଓ ରେଞ୍ଜରଙ୍କ କହିବା ଅନୁସାରେ ହାତୀ ପଲ ଯୋଉ ହାତୀ ପାରି ହୋଇଥିବା ସମୟରେ ହାତୀ ପଲ ବୁଡନ୍ତି ନାହିଁ, ତେଣୁ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା ପ୍ରତିନିଧି ଯେ ସୂଚନା ଦେଉଥିଲେ। ଯାହା ଖବର ଆସି ପହଞ୍ଚୁଛି ଆଠଗଡ଼ରୁ ଚନ୍ଦକା ଯିବା ବେଳେ ମହାନଦୀର ବନ୍ୟାର ପ୍ରଖର ସୁଅରେ ଭାସି ଯାଇଛନ୍ତି ହାତୀ ପଲ। ସେପଟେ ରବୀନ୍ଦ୍ର ନାୟକ ଆଠଗଡ଼ ବନଖଣ୍ଡ ରେଞ୍ଜର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତାଙ୍କ ସୂଚନା ଅନୁସାରେ ହାତୀ ପଲରେ 9ଟି ହାତୀ ଥିବାବେଳେ 5 ଜଣ ହାତୀ ନଦୀ ପାର ହେଉଛନ୍ତି ଏବଂ ଅନ୍ୟ 4 ଜଣ ହାତୀ ଜଙ୍ଗଲରେ ଏବେ ମଧ୍ୟ ଅଛନ୍ତି। 9ଟି ହାତୀ ପଲରୁ 5 ଜଣ ନଦୀ ପାର ହୋଇଥିବା ବେଳେ ଏପଟେ ଅନ୍ୟ 4 ଜଣ ହାତୀ ଜଙ୍ଗଲରେ ଅଛନ୍ତି। ତେବେ ଭିଜୁଆଲରେ ଯାହା ଚିତ୍ର ଆସି ପହଞ୍ଚୁଛି, ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନପାରେ ଯେ ହାତୀ ପଲରେ କେତୋଟି ହାତୀ ଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଯାହା ଆକଳନ କରୁଛନ୍ତି 20ରୁ ଅଧିକ ହାତୀ ଥିଲେ ଏବଂ ଯାହା ସୂଚନା ମିଳୁଛି ଯେ 5ଟି ହାତୀ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ପ୍ରକୃତରେ ନିର୍ଦ୍ଦିଷ୍ଟ ତଥ୍ୟ କେତେ, କାରଣ ବଡ଼ ହାତୀଙ୍କ ଚିତ୍ର ସ୍ପଷ୍ଟ ଦେଖାଯାଉଥିବା ବେଳେ ଛୁଆ ହାତୀ ଥିଲେ କି, ଅର୍ଥାତ୍ ଛୁଆ ହାତୀ ଭାସି ଯାଇ ନାହାନ୍ତି ତ, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।